ମାମୁଁ ଘରକୁ ଆସିଥିଲେ ବୁଲିବାକୁ। ମାମୁଁ ପୁଅ ସହିତ ଯାଇଥାନ୍ତା ରଥଯାତ୍ରା ଦେଖିବାକୁ। ହେଲେ କିଏ ଜାଣିଥିଲା ଏମିତି କାଳ ମାଡ଼ି ବସିବ ଆଉ ଏକାଥରେ ଦୁଇ ଦୁଇଟି ପରିବାରକୁ ଶୋକସାଗରରେ ଭସେଇ ଦେବ। ଆଜି ଏଇଭଳି ଏକ ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ମିସର ଗ୍ରାମରେ। ସୂଚନାରୁ ପ୍ରକାଶ, କଟକ ଜିଲ୍ଲା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ଅସରପଡ଼ା ଆଶିଷ ମଲ୍ଲିକଙ୍କ 14 ବର୍ଷର ପୁଅ ସାଇଲି ନିଜ ମାମୁଁ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତେଣ୍ଡାକୁଣ୍ଡ ପଞ୍ଚାୟତର ମିସର ଗ୍ରାମର ବିଶ୍ୱନାଥ ମଲ୍ଲିକଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଜି ସକାଳ ସମୟରେ ମାମୁଙ୍କ 13 ବର୍ଷୀୟ ପୁଅ ଆରିଆନ ସହିତ ନିକଟସ୍ଥ ଚିତ୍ରୋତ୍ପଳା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ନଦୀରେ ପାଣିର ସ୍ରୋତ ଅଧିକ ଥିବାରୁ ଦୁଇ ନାବାଳକଙ୍କ ଗୋଡ଼ ଅସାବଧାନତା ଯୋଗୁଁ ଖସି ଯାଇଥିଲା। ଫଳରେ ଦୁଇ ନାବାଳକ ପାଣି ସ୍ରୋତରେ ଭାସି ଯାଇଥିଲେ। ଏହାର କିଛି ସମୟ ବେଳେ ଗୋଟିଏ ପିଲା ଭାସୁଥିବା ଦେଖି ଲୋକମାନଙ୍କୁ ଡାକ ପକାଇବା ସହ ନିଜେ ଡେଇଁ ଗୋଟିଏ ପିଲାକୁ ଉଦ୍ଧାର କରି କଟକ ମେଡ଼ିକାଲକୁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ପିଲାର କୌଣସି ପତା ନ ମିଳିବାରୁ ସଙ୍ଗେ ସଙ୍ଗେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହି ଖବର ପାଇ ସଙ୍ଗେ ସଙ୍ଗେ କରୁଆ ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 8ରୁ 9 ଘଣ୍ଟା ପରେ ଆରିଆନକୁ ମୃତ ଅବସ୍ଥାରେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଖବର ପାଇ ଆଜି ସାରା ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଖବର ପାଇ ସମାଜସେବୀ ଅଜୟ କୁମାର ରାଉତ ମିସର ଗ୍ରାମରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଆଜିର ଏହି ଅଭାବନୀୟ ଦୁଃଖଦ ସମୟରେ ତେଣ୍ଡାକୁଣ୍ଡା ସରପଞ୍ଚ ମାନସ ରଞ୍ଜନ ରାଉତ ଉପସ୍ଥିତ ଥାଇ ମୃତକଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହିତ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଥିଲେ। ଏହି ସମୟରେ ପ୍ରତାପ ମହାନ୍ତିଙ୍କ ସହ ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ପରିବେଶ ପୁରା ଶୋକାକୁଳ ଥିଲା। ଆଉ ଆମର ମିଶର ନରସିଂହପୁର ଗ୍ରାମର ଆଉ ପାଖାପାଖି ଯେଉଁ ଗ୍ରାମ ସବୁ ଅଛି ଗ୍ରାମ, ସେସବୁ ଗାଁର ଲୋକ, ଯୁବକ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଲାଗିଛନ୍ତି କେମିତି ପିଲା ଉଦ୍ଧାର ହେବ। ଏଇଭଳିଆ ସବୁ କାର୍ଯ୍ୟ ଚାଲିଛି। ଲୋକ ଆଖିରେ ଲୁହ ନାହିଁ। ଆଜି ଦୁଇଟା ପରିବାର କୂଳ ଆଜି ଲିଭି ଯାଇଛି, କୂଳର ଦୀପ ଲିଭି ଯାଇଛି।
ଶୁଣାଯାଉଛି କାଲି ଜଣେ ପିଲା ବନ୍ଧୁ ଘରକୁ ଆସିଥିଲା।
ହଁ, ସିଏ ଅସରପଡ଼ାର ପିଲା, ଆମର ନରେନ୍ଦ୍ରପୁର ପଞ୍ଚାୟତର, କିନ୍ତୁ ସେ ଆସିଥିଲା ତାର ବନ୍ଧୁ ଘରକୁ।
ତେଣୁ ବର୍ତ୍ତମାନ ଫାୟାର ରେସ୍କ୍ୟୁ କେମିତି କରାଯାଇଛି? ଏପର୍ଯ୍ୟନ୍ତ ଚାଲିଛି ଯେଉଁ ଅପରେସନଟା?
ଏପର୍ଯ୍ୟନ୍ତ ତ ଅପରେସନ୍ ଠିକ୍ ଚଲେଇଛନ୍ତି ସେମାନେ। ଆଉ କିଛି ସାମାଜିକ ଯୁବକ ଗାଁର, ସେମାନେ ବି ଲାଗିଛନ୍ତି। ପାଖାପାଖି ଯାହା ସବୁ କରିବା କଥା ସେମାନେ ବି କାମ ଚଲେଇଛନ୍ତି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ତାଙ୍କ ରିଲିଫ ଫଣ୍ଡରୁ ଏଇ ଦୁଇ ପରିବାର ଯେଉଁ କୂଳ ଆଜି ଭାସି ଯାଇଛି, କେମିତି ସେମାନେ ବାପା ମା ରହିବେ, ତା ପାଇଁ ବି ଆମେ ଅନୁରୋଧ କରୁଛୁ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।